ଶାଶୁ ବୋହୁ ଓ ଶାଢୀ। ସାଙ୍ଗମାନେ, ଏମିତିରେ ଶାଶୁ ଓ ବୋହୂକୁ ସବୁବେଳେ ବିରୋଧୀ ପାର୍ଟିରେ ରଖାଯାଏ, କିନ୍ତୁ ଆଜିକାଲିର ଶାଶୁ ବୋହୁ ଏପରି ବି ଅଟନ୍ତି ଯିଏ ଶାଶୁ ବୋହୁ କମ୍ ମା ଓ ଝିଅ କିମ୍ବା ସାଙ୍ଗ ପରି ଲାଗନ୍ତି। ଏପରି ଗୋଟିଏ ଶାଶୁ ବୋହୂର ଯୋଡି ଅଟେ ସାଧନାଜୀ ଓ ସୋନିଆର। ଓ ସେ ଦୁଇ ଜଣ ଶାଢୀର ବହୁତ ଦିୱାନୀ ଥିଲେ। ଯେଉଁଠାରେ ଶାଢୀ ଦେଖୁଥିଲେ ଚାଲି ଯାଉଥିଲେ।
ମା, ଖାଇବା ଟେବୁଲରେ ଲଗାଇ ଦେଉଛି। ବାବା ଓ ସୋହମକୁ ବି ଡାକୁଛି। ଏବେ ଶୀଘ୍ର ହାତ ମୁହଁ ଧୋଇକି ଆସିଯାଅ।
କଣ ୟାର ସୋନିଆ, କେତେ ଦିନ ହୋଇଗଲାଣି ଗୋଟେ ବି ଶାଢୀ ନେଇନାହାନ୍ତି। ମତେ ତ ଖାଇବା ବି ହଜମ ହେଉନି। କିଛି ତ କର, ମୋ ତଣ୍ଟିରେ ଦାନା ଗଳୁନି।
କଣ କରିବି ମା, କିଛି ତମ ପରି ଅବସ୍ଥା ମୋର ବି ଅଟେ। ଓ ଯଦି ତାଙ୍କ ସାମ୍ନାରେ ଶାଢୀର ନାଁ ନିଏ ତ ମୋର ଅବସ୍ଥା ଖରାପ ହୁଏ। ତାଙ୍କୁ ତ ଟିକେ ଖବର ନ ମିଳିବା ଦରକାର।
ଆରେ ତାଙ୍କୁ କିଏ କହିବ? ଏଠି ତୁ ବି ଚୁପ୍ ଓ ମୁଁ ବି ଚୁପ୍। ତାଙ୍କୁ ଯିବାକୁ ଦେ ସପିଂ, ତାପରେ ଯିବା ସପିଂ। ପଛରେ ଶାଢୀ କୁଆଡେ ଲୁଚାଇ ଦେବା, ଏହି ଦୁଇ ଜଣଙ୍କୁ ଖବର ମିଳିବ ନାହିଁ।
କଣ ହେଲା ମା? କାହାକୁ କଣ ଖବର ହେବନି, ଟିକେ ମତେ ତ କୁହ।
ଓ ତେରି, ଇଏ କୁଆଡୁ ଆସିଗଲେ? କୁଆଡେ ଚୋରି କରିବା ପୂର୍ବରୁ ଧରା ପଡିଗଲେ ନିଜେ।
ଆରେ କୁହ ଭାଇ, ଦୁଇ ଜଣଙ୍କୁ ହଠାତ୍ ସାପ କାହିଁକି ଶୁଙ୍ଘିଦେଲା? କଣ ଖିଚିଡି ହେଉଛି ଦୁଇ ଜଣଙ୍କ ମଧ୍ୟରେ?
ଆରେ କିପରି ଖିଚିଡି? ଏଠାରେ କଣ ଭୋଜି ଦିଆଯାଉଛି କି ୟା ବିରବଲର ଖିଚିଡି ବନାଯାଉଛି ଯାହା ଆମେ ଏଠାରେ ଛିଡା ହୋଇ ତିଆରି କରିବୁ?
ତ କହିଦିଅ, କାହାକୁ କେଉଁ ଜିନିଷର ଖବର ହେବ ନାହିଁ।
ଆରେ ସେ ତ ଆମେ ଖାଇବା କଥା ହେଉଥିଲୁ। ସୋନିଆ ପଚାରୁଥିଲା ବାସି ଚାଉଳର କଣ କରିବା ପାଇଁ। ମୁଁ କହିଲି ଫ୍ରାଏ କରିକି ଖୁଆଇ ଦିଅ ଦୁଇ ଜଣଙ୍କୁ, ତାଙ୍କୁ ଖବର ଲାଗିବନି କି ବାସି ଅଟେ।
ଆଚ୍ଛା, ତ ଦୁଇ ଜଣ ଶାଶୁ ବୋହୂ ଆମ ଦୁଇ ଜଣ ବାପ ପୁଅଙ୍କୁ ବାସି ଖାଇବା ଖୁଆଉଛ। ସେଥିପାଇଁ ମୁଁ ଭାବୁଛି ଆଜିକାଲି ପେଟ କାହିଁକି ଖରାପ ରହୁଛି।
ବାପା, ତମେ କୁଆଡେ ମାଙ୍କ କଥା ବିଶ୍ୱାସ କରୁଛ? ମା ତ ବସ୍ ମଜା କରୁଛନ୍ତି। ଆମେ ତମକୁ ବାସି ଖାଇବା ଖୁଆଇବୁ କିପରି?
ତ କଥା କଣ, ତାକୁ ତ କୁହ।
ଆରେ ପୁଅ, ସେ ତ ଆମେ କେବେ ସଉତୁଣୀ ତ କେବେ ସାଙ୍ଗ ସିରିଏଲ ବିଷୟରେ କଥା ହେଉଥିଲୁ କି ତମେ ଆସିଗଲ ନାକ ଭିତରେ ପୁରାଇବା ପାଇଁ, ସବୁ ମଜା ହିଁ ଖରାପ କରିଦେଲ।
ଓହ, ତମେ ଓ ତୁମର ସିରିଏଲ ମୁଣ୍ଡ ଖରାପ କରିକି ରଖିଛି। ହଁ ବାପା, ଓ ସେ ଟିଭିରେ ଶାଢ଼ୀ ଓ ଜୁଏଲାରୀ ଦେଖି ଏ ଦୁଇ ଜଣ ଆହୁରି ପାଗଳ ହୋଇଯାଇଛନ୍ତି। ଯୁଆଡ଼େ ଯାଆନ୍ତି ସେମ୍ ସେମ୍ ସେପରି ଶାଢ଼ୀ ଖୋଜନ୍ତି। ଆରେ ସୋହମ ପୁଅ, ମତେ ତ ଲାଗୁଛି ଏ ଦୁଇ ଜଣଙ୍କ ଶାଢ଼ୀ ବିକିଲେ ସେତିକି ପଇସାରେ ଗୋଟିଏ ନୂଆ ସପ୍ ଖୋଲି ପାରିବା ଆମେ। ଏତେ ଶାଢ଼ୀ ଅଛି ୟାଙ୍କ ପାଖରେ।
ବାସ୍ ବାସ୍, ନଜର ଲଗାଅନି ଆମ ଶାଢୀକୁ। ବୁଲିବାଲିକି କଥା ଆମ ଶାଢୀ ଉପରେ ଆସିଯାଏ।
ସତ କହିଲ ମା, ଯେପରି ଶାଢୀ ନୁହେଁ ଶତ୍ରୁ ୟାଙ୍କର।
ସତ ତ ଅଟେ, ଆମ ଶତ୍ରୁ ଅଟନ୍ତି ଏସବୁ, ଯିଏ ସବୁ ମାସରେ ଆମ ଭଲେଟ ଉପରେ ଆଟାକ୍ କରନ୍ତି ଓ ସବୁ ମାଲ ଉଡେଇ ନେଇଯାଆନ୍ତି।
ବହୁତ ହୋଇଗଲା, ଏବେ ଚୁପଚାପ ଖାଇବା ଖାଅ।
ସବୁ ଲୋକ ଖାଇବା ଖାଇ ନିଜ ନିଜ ରୁମକୁ ଚାଲିଗଲେ। ଓ ତା ପରଦିନ ଯେତେବେଳେ ଶ୍ୱଶୁରଜୀ ଓ ସୋହମ ଅଫିସ ଗଲେ, ସେତେବେଳେ
ମା, ଶୀଘ୍ର ବାହାରକୁ ଆସ ମା।
କଣ ଝିଅ, କାହିଁକି ଗଳା ଫାଡୁଛ ସେତେବେଳୁ?
ମା, ମୋ ଜାଗାରେ ତମେ ଥିଲେ ତମେ ବି ସେଇଆ କରିଥାନ୍ତ। ଦେଖ ତ, ଶାଢୀର ସେଲ୍ ଲାଗିଛି ଓ 50% ଅଫ୍, ଅଫ୍, ଅଫ୍।
କଣ କଣ କଣ? ବାଜି ବାଜି ମଜା ଆସିଗଲା ଶୁଣିକି।
ଦେଖିଲ, କହିଥିଲି ନା ତମେ ବି ସେମ୍ ରିଆକ୍ସନ ଦେବ।
ଠିକ ଧରିଛୁ। ଚାଲ ଏବେ କହ କୁଆଡେ ଓ କେଉଁଠିକି ଯିବାର ଅଛି। ମୋର ତ ଢେର ସାରା ସପିଂ ବାକି ଅଛି।
ହଁ, କହୁଛି। ଆରେ ଇଏ କଣ ମା, ସେଲ୍ ତ ଶନିବାର ଓ ରବିବାରରେ ଅଛି। ସେତେବେଳେ ତ ଇଏ ଦୁଇ ଜଣ ଘରେ ରହିବେ, ଆମେ କିପରି ଯିବା? ଗଲା ମଇଁଷି ପାଣିକୁ।
ହୁଁ, ଟିକେ କଷ୍ଟ ଅଟେ, କିନ୍ତୁ ଟିକେ ମ୍ୟାନେଜ କରିନେବି। ଏତେ ଭଲ ଖଜାନା ଲାଗିଛି, ୟାକୁ କାହିଁକି ଯିବାକୁ ଦେବା?
ବା ମା, ତମେ ଆଗକୁ ବଢ, ମୁଁ ତମ ପଛରେ ଅଛି।
ପଛୁଆ ଛୁଆ, ତୋତେ ମୋ ସାଥିରେ ରହିବାର ଅଛି, ମୋ ସାଥୀ ଦେବାର ଅଛି, ନହେଲେ ମୁଁ ଏକଲା ଚାଲିଯିବି, ତୁ ରହିଯିବୁ ପଛରେ।
ନା ନା ମା, ମୁଁ ତ ତୁମ ସାଥିରେ ଅଛି। ତମେ ଯେପରି କରିବ ମୁଁ ସେପରି କରିବି।
ସନ୍ଧ୍ୟା ବେଳକୁ ଯେତେବେଳେ ଦୁଇ ଜଣ ଅଫିସରୁ ଘରକୁ ଫେରିଲେ, ସେତେବେଳେ ଶାଶୁ ବୋହୂ ନିଜ ଚାଲ ଚଳାଇଲେ। ମୁଁ କଣ କହୁଛି, ଏହି ସପ୍ତାହରେ ତମର କୌଣସି ପ୍ଲାନ୍ ଅଛି କି କଣ?
ନା ତ, କାହିଁ କୁଆଡେ ଯିବାର ଅଛି? ମୁଁ ପୁରା ଫ୍ରି ଅଛି, କୁହ କୁଆଡେ ନେଇଯିବି ମ୍ୟାଡାମ ତମକୁ?
ଆରେ ନା ନା, ତମେ କାହିଁକି କଷ୍ଟ ଉଠାଉଛ? ମତେ ମୋ ସାଙ୍ଗ ଘରକୁ ଯିବାର ଥିଲା। ସବୁ ସ୍ତ୍ରୀ ଲୋକ ସେଠାରେ ଦେଖା ହେବେ ତ ମୁଁ ଯାଇକି ଦେଖା କରିକି ଆସିବି।
ଆଚ୍ଛା, ତ ମହିଳା ମଣ୍ଡଳୀ ପ୍ରୋଗ୍ରାମ ହୋଇଛି। ଠିକ ଅଛି, ଯାଇକି ଆସ। ମୁଁ ବି ମୋ ସାଙ୍ଗଙ୍କ ସହ ପ୍ଲାନ୍ ବନାଇ ନେବି।
ସୋହମ, ସେ ମୁଁ କଣ କହୁଥିଲି, କଣ ମୁଁ ବି ମାଙ୍କ ସହ ଯିବି?
ତମେ କମାଲ ଅଟ। ତୁମକୁ ତ ସେସବୁ ବୋରିଂ ଲାଗେ, ତଥାପି ତମେ ସେଟାକୁ ଯାଇକି କଣ କରିବ? ଆଜି ପର୍ଯ୍ୟନ୍ତ ତ ମନା କରି ଆସିଛ, ଆଜି ହଠାତ୍ ମୁଡ୍ କିପରି ବଦଳିଗଲା ମ୍ୟାଡାମ?
ଠିକ କହିଲେ ସୋନିଆ, ତୁ ସେଠାକୁ କାହିଁକି ବୋରିଂ ହେବାକୁ ଯିବୁ? ତୁ ସୋହମ ସହିତ କୁଆଡେ ବୁଲିବାକୁ ଯା।
ନା।
ତୁମକୁ କଣ ହୋଇଗଲା? ଚିଲାଉଛ କାହିଁକି?
ଆରେ ବାବା, ସବୁଥର ମନା କରିବା ଭଲ ଲାଗେନି। ମାଙ୍କ ସବୁ ସାଙ୍ଗ ଅଛନ୍ତି, ଏଇଥର ଦେଖା କରିନେବି।
ଠିକ ଅଛି, ଯେମିତି ତୁମର ମନ, ଯାଇକି ଆସ।
ସୂର୍ଯ୍ୟ ଓ ସୋହମ ଦୁଇ ଜଣଙ୍କୁ ମନା କରି ସେ ସେଠାରୁ ଚାଲିଗଲେ।
କଣ ମା, ତମେ ତ ମୋର ପତା କାଟି ଦେଇଥାନ୍ତ। ଏପରି ବି କିଏ କରେ କି କଣ?
ଆରେ ବୁଦ୍ଧୁ, ସେ ତ ମୁଁ ଜାଣିଶୁଣି କହିଲି। ସହଜରେ ମାନିଥିଲେ ଦୁଇ ଜଣଙ୍କୁ ସନ୍ଦେହ ହୋଇଥାନ୍ତା ଆମ ଉପରେ।
ଓ, ତ ଇଏ କଥା ଅଟେ। ମୁଁ ତ କେତେ ଡରିଗଲି। ମତେ ତ ଲାଗିଲା ତମେ ଏକଲା ଯିବ ସପିଂ କରିବାକୁ।
ନା ମୋର ମୁନି, ତୁ ତ ମୋର କ୍ରାଇମ ପାର୍ଟନର ଅଟୁ, ତୋତେ କିପରି ଛାଡ଼ିଦେବି?
ଇଏ ହେଲା ନା କଥା। କିନ୍ତୁ ମା, ଆମକୁ କ୍ରାଇମ କରିବା ପରେ ସବୁ ପ୍ରମାଣ ଲୁଚେଇବାକୁ ପଡିବ।
କଣ ମାନେ? ମୁଁ ତୋତେ କ୍ରାଇମ ପାର୍ଟନର କହିଦେଲି ବୋଲି ତୁ ତ ସତରେ କ୍ରାଇମ କରିବାକୁ ବାହାରି ପଡିଲୁ।
ଓହୋ ମୋର ଭୋଲି ଶାଶୁ ମା, ମୁଁ ତ ସପିଂ ପରେ ଶାଢୀ ଲୁଚାଇବା କଥା କହୁଛି। ତାକୁ କିପରି କରିବା? ଇଏ ଦୁଇ ଜଣ ତ ଘରେ ରହିବେ ନା।
ଆରେ ହଁ ୟାର, ଇଏ ତ ମୁଁ ଭାବି ନଥିଲି। ତୁ ମୋ ସାଥିରେ ରହି ହୁସିଆର ହୋଇଯାଇଛୁ। ଠିକରେ ଯାଉଛୁ ଝିଅ। ଶନିବାର ଦିନ ଦୁଇ ଜଣ ଶାଶୁ ବୋହୂ ବାହାରି ଗଲେ ସେଲରେ କିଣିବା ପାଇଁ।
ଆରେ କୁଆଡେ ଯାଉଛ ଦୁଇ ଜଣ?
ଆରେ ପୁଅ, କହିଥିଲି ତ ମନ୍ଦିର ଯାଉଛୁ।
ଗୋଟିଏ ମିନିଟରେ ମନ୍ଦିର? ତମେ ତ କହିଥିଲ ତମ ଫ୍ରେଣ୍ଡ ଘରକୁ ଯାଉଛ।
ମାରିଦେଲ ଶାଶୁମା।
ଆରେ ହଁ, ପ୍ରଥମେ ମନ୍ଦିର ଯାଉଛୁ, ତାପରେ ମୋ ସାଙ୍ଗ ଘରକୁ ଯିବୁ। ଦୁଇ ଜଣ ଯେମିତି ସେମିତି କଥାକୁ ସମ୍ଭାଳି ସେଠାରୁ ରଘୁଚକର ହୋଇଗଲେ।
ବାପା, ମତେ ତ ଡାଲରେ କିଛି କାଲା ନଜର ଆସୁଛି। ପୁଅ, ମତେ ତ ପୁରା ଡାଲି କଳା ଲାଗୁଛି। କିଛି ତ ଗଡବଡ ଅଛି। ଚାଲ ପିଛା କରିବା ୟାଙ୍କର, ମଜା ଆସିବ।
କଣ ବାପା, ତମେ କୁଆଡେ ସିଆଇଡି ହେଉଛ? ଆରେ ପୁଅ, ଟିକେ ଇଏ ତ ଭାବ, ଯଦି ଆମେ ୟାଙ୍କର ଚୋରି ଧରିବା କେତେ ମଜା ଆସିବ। ଚେହେରା ଦେଖିଲା ପରି ହେବ ୟାଙ୍କର। କଥା ତ ଠିକ ବାପା, ଚାଲ ଶୀଘ୍ର, ନହେଲେ ଶିକାର ହାତରୁ ଖସିଯିବ।
ଦୁଇ ଜଣ ବାପ ପୁଅ ତାଙ୍କ ପିଛା କରି କରି ଜାଣିପାରିଲେ କି ସେ ଦୁଇ ଜଣ କୌଣସି ସାଙ୍ଗ ଘରକୁ ଯାଇନାହାନ୍ତି, ସେ ତ ଶାଢୀ ସେଲକୁ ଯାଇଛନ୍ତି।
ଆଚ୍ଛା, ତ ଇଏ ଖିଚୁଡ଼ି ହେଉଛି ଏଠାରେ। ଏବେ ୟାଙ୍କ ସହ ଲାଗିବାରେ ବହୁତ ମଜା ଆସିବ। ହେ ଭଗବାନ, ଇଏ ତ ପାଗଳ ଅଟନ୍ତି ଶାଢୀ ପଛରେ। ଏବେ କଣ କରିବା ବାପା? ଏବେ କଣ, କିଛି ସମୟ ସାମ୍ନା କଫି ସପରେ ବସିବା। ଯେମିତି ଇଏ ବାହାରକୁ ଆସିବେ, ରଙ୍ଗେ ହାତ ଧରିବା ୟାଙ୍କୁ। ଏବେ ତ ମତେ ବି ସିଆଇଡି ବାଲା ଫିଲ୍ ଆସୁଛି ବାପା।
ବହୁତ ସମୟ ପର୍ଯ୍ୟନ୍ତ ଦୁଇ ଜଣ ଲେଡିଜ ସପିଂ କରିକି ବାହାରକୁ ଆସିଲେ ଓ ସେତେବେଳେ ନିଜ ନିଜ ସ୍ୱାମୀଙ୍କୁ ସାମ୍ନାରେ ଛିଡା ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
କଣ ହୋଇଗଲା ମ୍ୟାଡମ? କୌଣସି ଭୂତ ଦେଖିନେଲ କି କଣ?
କୌଣସି ଭୂତ ହୋଇଥାନ୍ତା ତ ଚଳିଥାନ୍ତା, ତମେ ତ ଏବେ ତାଠାରୁ ଖତରନାକ ଲାଗୁଛ।
ମା, ଏବେ କଣ?
ଏବେ କିଛି ନାହିଁ, ଏବେ ବାସ୍ ଘରକୁ ଚାଲ, ତାପରେ କଥା ହେବା। ଟିକେ ଚେହେରା ତ ଦେଖ ୟାଙ୍କର, କିପରି ଚୋରି ଧରା ପଡିଗଲା। ଇଏ ଏସବିଏସ୍ ର ଶନି ଆମ ରାଶିରେ କୁଣ୍ଡଲି ମାରିକି ବସିଛି।
ଏସବିଏସ୍ ଇଏ କଣ ନୂଆ?
ଆରେ ମା, ଏସବିଏସ୍ ମାନେ ଶାଶୁ ବୋହୁ ଓ ଶାଡି।
ମରିଗଲେ ଏବେ ତ। ହେ ଭଗବାନ, ବଞ୍ଚେଇନେ ଏବେ।
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।